ଆମ ସହିତ ହିଁ ଏମିତି ହେଉଛି। ମାନେ ପିଙ୍କିର କରିଦେଲି ମୁଁ ବି ଯଦି ମୋର ବି ଭୁଲ, ମାନେ ମୋ ହିଁ ଭୁଲ, ଯଦି ମୋ ନାଁରେ ସେତେବେଳେ କରିଥାନ୍ତି ଏତେ ସବୁ ଆଉ ଟେନସନ୍ ନେବା ପାଇଁ ପଡ଼ିଥାନି। ତାର ଇଏ କର ଇଏ କର, ମୋ ସବୁ କରିଦେଇଥାନ୍ତି, ବାସ୍ ହେଇଯାଇଥାନ୍ତା। ତ ସେତେବେଳେ ତ ଆଉ ମୋ ନାଁରେ ହେଲାନି, ତେଣୁ କରିକି ତା ନାଁରେ କରିଦେଲି। ଆଉ ଏଇଲା ତ ଏତେ ଟେନସନ୍ ହେଉଛି। ସୋ ଦେଖାଯାଉ 45 ଦିନ ଭିତରେ ହେଉଛି କି ନ ହେଉଛି, ନହେଲେ ମୋ ନାଁରେ ଚେଞ୍ଜ କରିଦେବି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆମେ ଦେଖିନିଅନ୍ତୁ ରେଡ଼ି ଫେଡ଼ି ହେଇକି ବାହାରି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଆମର ଘରୁ, ମାନେ ବର୍ତ୍ତମାନ ବାହାରିକି ଆସିଛୁ ଆମର 2 କିଲୋମିଟର କାନ୍ତର ପାଖାପାଖି, ମାନେ ଘରୁ ପଳେଇ ଆସିଲୁ, କାରଣ ଆମେ ଜଲ୍ଦିରେ ବି ଅଛୁ, କାରଣ ଆମର ସେଠି 5ଟା ବେଳକୁ ପହଞ୍ଚିବାର ଅଛି। ସୋ ଦେଖାଯାଉ 5ଟା ବେଳକୁ ପହଞ୍ଚି ହେଉଛି କି ନାହିଁ। ବର୍ତ୍ତମାନ 4:30 ହେଲାଣି, ବର୍ତ୍ତମାନ ଆଉ 4 କିଲୋମିଟର ଅଛି ପାଖାପାଖି ହେବ। ସୋ ସେଇଠିକୁ ଆମେ ଯାଉଛୁ ବର୍ତ୍ତମାନ, କାମରେ କିଛି ଯାଉଛୁ। ପିଙ୍କିର ଆମର ଯେଉଁ ଅଛି, ପିଙ୍କି ପାଇଁ ଗୋଟେ ଗ୍ରୀନ୍ କାର୍ଡ଼ କାଢ଼ା ହେବ। ତ ଗ୍ରୀନ୍ କାର୍ଡ଼ଟା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଗ୍ରୀନ୍ କାର୍ଡ଼ କାଢ଼ା ପାଇଁ ଯାଉଛୁ। ଆଉ ମୋର ପାସବୁକ୍ ଯେଉଁ ଥିଲା, ମାସେ କି ଦେଢ଼ ମାସ ହେବ ମାନେ ମୁଁ କାଢ଼ି ଦେଇଛି ପାସବୁକ୍, ତ ମୋର ଖୋଲି ଦିଆଯାଇଛି ମୋ ନାଁରେ। ସୋ ମୁଁ ଯିବା ପାଇଁ ସେପଟେ ଟାଇମ୍ ପାଇନି ନା, ତ ତେଣୁ କରିକି ଆଉ ଆଣିପାରେନି। ସୋ ଦେଖାଯାଉ ଆଜି ଆଣିବି ବୋଲିକି ଭାବୁଛି। ସେ ମାନେ ପାସବୁକ୍ଟା, ମୋ ପାସବୁକ୍ଟା ନେଇ ଆସିବି, ଆଉ ପିଙ୍କିର ଗ୍ରୀନ୍ କାର୍ଡ଼ଟା ବି କାଢ଼ି ନେବି। ସୋ ବର୍ତ୍ତମାନ ଏଠି ଯେତେ ବାବା ଆଉ ପିଙ୍କି ବି ଆମର ଏପଟେ ବସିଛନ୍ତି, ଦେଖି ନିଅନ୍ତୁ। ଆଉ ଆମେ ସମସ୍ତେ ଯାଉଛୁ। ଆଉ ତାକୁ ବର୍ତ୍ତମାନରୁ ହିଁ ମାନେ ଟୋପି ପିନ୍ଧେଇ ଦିଆଯାଇଛି, ଦେଖି ନିଅନ୍ତୁ, କାରଣ ମାନେ ତାକୁ ବି ଥଣ୍ଡାରେ ବି ଭଲ ଲାଗୁନି, ତେଣୁ କରିକି ଆଉ ଟୋପିଟା ସବୁବେଳେ ତାକୁ ପିନ୍ଧେଇ ଦିଆଯାଉଛି। ଆଉ ବର୍ତ୍ତମାନ ତ ସନ୍ଧ୍ୟା ସମୟ, ଆଉ ପବନ ଫବନ ବି ବାଜିବ, ତେଣୁ କରିକି ନେଇକି ଯାଉଛୁ। ସୋ ଯାହା ବି ହଉ, ଆଉ ବର୍ତ୍ତମାନ ଆମେ ହାଫ୍ ମାନେ ଅଧା ଅଧା ବାଟ ପଳେଇ ଆସିଛୁ, 2 କିଲୋମିଟର କାନ୍ତ ପଳେଇ ଆସିଛୁ। ସୋ ଆହୁରି ଆମର 4 କିଲୋମିଟର ଅଛି। ସୋ ଚାଲନ୍ତୁ ଯାଇକି ଦେଖିନେବା ସେଇଟା ଆମର ଖୋଲା ଅଛି କି ନାହିଁ, ମାନେ ଜନସେବା କେନ୍ଦ୍ରଟା ଗୋଟେ। ଆଉ ବର୍ତ୍ତମାନ ତ ବ୍ୟାଙ୍କ ବନ୍ଦ ହେଇଥିବ, ଆଉ ବ୍ୟାଙ୍କରେ ବି ଗ୍ରୀନ୍ କାର୍ଡ଼ ହେବନି ଜନସେବା କେନ୍ଦ୍ରଟା। ସୋ ଦେଖାଯାଉ ସେଇଟା ଭସାଣିରେ ଅଛି। ସୋ ଖୋଲା ଅଛି ଏରା ତ ଭଲ କଥା, ନହେଲେ ଆଉ ଗୋଟେ ଜାଗାରେ କରିକି ପଳେଇ ଆସିବା। ଆଉ ଯଦି ସେଇ ଜନସେବା କେନ୍ଦ୍ରଟା ଖୋଲା ଥିବ ତାହେଲେ ମୋର ପାସବୁକ୍ଟା ବି ଆଣିହେବ, ଆଉ ଯଦି ଖୋଲା ଥିବନି ଅଲଗା ଜାଗାରେ ଆମେ ଗ୍ରୀନ୍ କାର୍ଡ଼ଟା କରିକି ପଳେଇ ଆସିବା। ତ ଆଜି ଆମେ ଗ୍ରୀନ୍ କାର୍ଡ଼ଟା ନିହାତି କରିବା, ଦେଖାଯାଉ ହେଲେ କରିଦେବା। ଆଉ 6-7 ଦିନ ଭିତରେ ତ ଆସିଯିବ ବୋଲିକି କହୁଥିଲେ ଆପ୍ଲାଏ କଲେ। ସୋ ଯାହା ବି ହଉ, ସୋ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ବେଶୀ ଲେଟ୍ କରବାନି। ଆଉ ଏପଟେ ଆହୁରି ତ ମାନେ ବି ଅଛନ୍, ସୋ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ପିଙ୍କି ଦେଖିନୁ ତ ଏପଟେ ଶାଗ କାଟୁଛି। ଏଇଟା ହେଉଛି କିସ ଶାଗ? ମାର୍ସି ଶାଗ। ତ ଏଗୁଡ଼ା ବର୍ତ୍ତମାନ ଆମର କଟା ହେଉଛି, ବାପା ସକାଳୁ ତୋଳିକି ଆଣି ଦେଇଥିଲେ। ତ ବର୍ତ୍ତମାନ ଏଗୁଡ଼ା ଆମର ପିଙ୍କି କାଟୁଛି। ଆଉ ମାନେ ଶାଗ ଗୁଡ଼ା ଆମର ପୁରା ବଡ଼ ବଡ଼ ହେଇଛି, ତେଣୁ କରିକି 2-3 ଦିନ ହେଲା ଆମର ଲଗାତାର ମାନେ ଶାଗ ଉପରେ, ମାନେ ସକାଳେ ନହେଲେ ସନ୍ଧ୍ୟାବେଳେ ଯେତେବେଳେ ବି ଶାଗ ହେଉଛି। ଆଉ ଏଗୁଡ଼ା ବର୍ତ୍ତମାନ କାଟୁଛି, କାଟିକି ଭାଜିବ ଇଏ। ଆଉ ମାନେ ଗତକାଲି ଆମେ ଯେଉଁ କାମ ପାଇଁ ଯାଇଥିଲୁ, ଯେ ଆମର ପିଙ୍କିର ଯେଉଁ ପାନ୍ କାର୍ଡ଼ଟା ଅଛି, ପାନ୍ କାର୍ଡ଼ କରିବା ପାଇଁ ଯାଇଥିଲୁ। ତ ସେଠି ମାନେ ଆଗରୁ ବି ମୁଁ ପଚାରି ବୁଝିଥିଲି ଯେ ସେଠି ସେ ମୋର ମାମୁଁ ଜଣେ ହୁଅନ୍ ଭୁଆସଣୀରେ, ତ ସେଠି ପଚାରି ବୁଝିଥିଲି, ସେ କହିଲେ ନାଇଁ କିଛି ଦରକାର ନାହିଁ, ଖାଲି ଆଧାର କାର୍ଡ଼ ହେଲେ ହିଁ ହେଇଯିବ। ତ ଗତକାଲି ଯେତେବେଳେ ଆମେ ଯାଇଥିଲୁ ତ ସେଠି ବହୁତ ଭିଡ଼ ବି ଥିଲା ଆଉ ବହୁତ ଲେଟ୍ ବି ହେଇଗଲା, ତେଣୁ କରିକି ମୁଁ ଭିଡ଼ିଓ ବନେଇ ପାରିଲିନି ଯେ ସେଠି ଆମର ହେଇପାରିଲାନି କିଛି, କାରଣ ମାନେ ତାର କିଛି ଅଲଗା କିଛି ମାଗିଲେ, ନହେଲେ ପାସପୋର୍ଟ ମାଗିଲେ, ନହେଲେ ଆହୁରି ମାନେ ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମାଗିଲେ। ତ ସାର୍ଟିଫିକେଟ୍ ତ ୟାର ନାହିଁ, ତ ବାରିପଦାରେ ପଡ଼ୁଥିଲା, ତେଣୁ କରିକି ସେଇଠି ହିଁ ଥିଲା। ତ ତେଣୁ କରିକି ଆଜି ତା ସ୍କୁଲକୁ ଯିବ, ପାଇଲି ବିଷୟରେ ପଡ଼ୁଥିଲା, ଆଉ ସ୍କୁଲକୁ ଯିବ, ସ୍କୁଲରେ ଯାଇକି ସେଠି ଦେଖ କିଛି ସାର୍ଟିଫିକେଟ୍ ଯଦି ମାଗବ ହେଲେ। ଆଉ ମାନେ ସେଠି ମାମୁଁ ବି କହିଲେ ଯେ ମାନେ କାହାରି ମାନେ କିଛି ମାଗେନି ହେଲା, ଯିଏ ପାନ୍ କାର୍ଡ଼ କାଢ଼େ କାହାରି କିଛି ମାଗେନି, ତ ୟାର ହିଁ ମାଗଲା। ତ କିସ ପାଇଁ ମାଗଲା କେଜାଣି, ଆଉ ଦେଖିବା କିସ ହେଉଛି। ଆଉ ଆଜି ତ ସ୍କୁଲ ଯିବ, ସ୍କୁଲରୁ ଯାଇକି ମାନେ ସେ ତାର ମାନେ ସାର୍ଟିଫିକେଟ୍ଟା ଆଣିବ। ଆଉ ସାର୍ଟିଫିକେଟ୍ ନହେଲେ ଆମର କି ମାଗିଥିଲେ, ଜନ୍ମ ସାର୍ଟିଫିକେଟ୍, ନହେଲେ ଆଉ ଗୋଟେ କି ଆଡ଼ମିଟ୍ କାର୍ଡ଼।
ଆଡ଼ମିଟ୍ କାର୍ଡ଼, ହଁ।
ଆଡ଼ମିଟ୍ କାର୍ଡ଼। ତ ସେଗୁଡ଼ା ତ ଆଡ଼ମିଟ୍ କାର୍ଡ଼ ଗୁଡ଼ା ତ ଘରେ ନାହିଁ, ଆଉ କିସ କରିବା କୁହ? ତ
ଥିଲା, ମୁଁ ଫିଙ୍ଗି
ଫିଙ୍ଗି ଦେଇଛି, ତ ଦରକାର ନାହିଁ। ତ ଆଉ ଆଜି ଆଣିବା ପାଇଁ ଯିବ, ତ ଦେଖାଯାଉ କେତେବେଳେ ଯିବ। ଆଉ ଏପଟେ ତ ବର୍ତ୍ତମାନ ଶାଗ କାଟୁଛୁ, ଦେଖିନିଅନ୍ତୁ। ତ ଚାଲ, ଆଉ ଆମେ ଆମର ସେପଟେ ଗୁଲଗୁଲା ଛାଙ୍କୁଛେ। ହଁ, ତ ଯାଉଛେ, ତ ସିଆଡ଼େ ଯାଇକି ଛାଙ୍କିଦେବା। ଦେଖିନିଅନ୍ତୁ ଦୋକାନକୁ ବି ଲୋକ ଆସିଗଲା। ତ ଚାଲ କିସ ନେବେ ଦେଇଦେବା। ସୋ ଫାଇନାଲି ବର୍ତ୍ତମାନ ମୁଁ ମାନେ ମୋର ଛଙ୍କା ଫଙ୍କା ସବୁ ସାରିଦେଲି, ଆଉ ସାରି ଦେଇକି ଦେଖିନିଅନ୍ତୁ ଖାଇବା ପାଇଁ ମୁଁ ବସିଯାଇଛି। ଆଉ ଗତକାଲିର ମାନେ ଚିକେନ୍ ମାନେ ମୋ ଭାଗ ଥିଲା, କାରଣ ମୁଁ ଗତକାଲି ବିନା ଖିଆରେ ହିଁ ଶୋଇପଡ଼ିଥିଲି। ସେପଟୁ ଆସିକି ବାସନ ପଟୁ ଆସିକି ମାନେ ମୁଁ ବିନା ଖିଆରେ ହିଁ ଶୋଇପଡ଼ିଲି। ଏତେ ଜୋରସେ ଥକା ଲାଗିଲା ମୋତେ କି ପାଇଁ କେଜାଣି। ମୁଁ ଯେମିତି ଗଡ଼ିଥିଲି, ବାବୁ ମୋର ଆମର ଏତେ ବାବା ମୋବାଇଲଟା ଦେଖୁଥିଲା, ସେଠି ତାର କାର୍ଟୁନ୍ ଦେଖୁଥିଲା, ଆଉ ଦେଇକି ସେଠି ତା ପାଖରେ ଗଡ଼ିଥିଲି, ଏମିତି ପୁରା ଶୋଇପଡ଼ିଲି। ଆଉ କିସ କର, ତେଣୁ କରିକି ପୁରା ଶୋଇପଡ଼ିଥିଲି। ତ ଏଇଠି ଚିକେନ୍ ଫିକେନ୍ ସବୁ ଅଛି ଗତକାଲିର, ଦେଖିନିଅନ୍ତୁ। ଏଗୁଡ଼ା ବର୍ତ୍ତମାନ ଆମର କାଲି ଭାଗଟା ଅଛି ଆମର, ସେ ବର୍ତ୍ତମାନ ଆମର ଖାଇ ନେବା। ଖାଇସାରିକି ଦେଇକି ଆପଣମାନଙ୍କୁ ଦେଖାଉଛି। ମିଗି ମାନେ ଏପଟେ ବାହାରି ଗଲେଣି, ସେମାନେ ବି ଯିବେ ବୋଲିକି। ସୋ ଘରେ ବି ତ ଲୋକ ନା, ମା ଯିବ ଗୋରୁବାଗା, ବାପା ଯିବେ ଆମର, ବାପା ବି ପ୍ରଥମ ବାପା ଯିବ ଗୋରୁବାଗା, ତାପରେ ମା ଗାଧେଇ ଗୁଧାଇକି ଦେଇକି ଯିବ, ବାପା ଆସିବେ। ଆଉ ଶାଗ ଫାଗ ଉଠେଇକି ଗତକାଲି ଯେଉଁ ନେଇଥିଲେ ଡାବୁଲ, ଆଉ ସେଠକୁ ନେଇକି ଯିବେ। ଆଉ ଜେଜେମା ଯାଇଛି ସେଠି ଆମର ଯେଉଁ ଡାଲି ଫାଲି ବୁଣାଇଛି ସେଠି ଜଗିବା ପାଇଁ ଯାଇଛି। ତ ଆଉ ବୋଧେ ମୋତେ ଆଜି ଯିବା ପାଇଁ ପଡ଼ିବ ସେଠକୁ, ମାନେ ଢାବୁଲକୁ, କାରଣ ସେଠି ବାପା ଏକଲା ପାରନ୍ତିନି ବିକିକି। ସୋ ମୁଁ ଆଜି ବୋଧେ ଯିବି ଢାବୁଲକୁ ବିକିବା ପାଇଁ ଶାଗ।
ଆଉ ବାପା ତ ସୋଲା ଫୋଲା ଆଣିଛନ୍, ସେଗୁଡ଼ା ନେଇକି ବାପା ବିକିବେ, ମୁଁ ଖାଲି ଶାଗ ବିକିବି ବସିକି। ବାପା ବୁଲି ବୁଲିକି ମାନେ ସୋଲା ଗୁଡ଼ାକ ବିକିବେ। ସୋ ଦେଖାଯାଉ କେମିତି କିସ ହେଉଛି, କ'ଣ ସବୁ ହେବ, ସବୁ ଆପଣଙ୍କୁ ଦେଖେଇବି ହେଲା। କେମିତି କିସ ଶାଗ ବିକି ପ୍ରଥମ ଥର, ଆଜି ପ୍ରଥମ ଥର ଶାଗ ବିକିବା। ସୋ କେମିତି କିସ ହେବ ଦେଖାବା। ସୋ ଆଗ ଚାଲ ଖାଇନି। ଆଉ ଏପଟେ ଆମର ପିଙ୍କି ମାନେ ଦେଖିନିଅନ୍ତୁ, ବାହାରିକି ରେଡ଼ି ହେଇଗଲେଣି ଏପଟେ, ମାନେ ଯିବା ପାଇଁ ରେଡ଼ି ହେଇଛନ୍। ତ ବି ପୁରା ରେଡ଼ି ହେଇକି ଆଉ କାନ୍ଦୁଛି ପୁରା ପ୍ରବଳ ଜୋରେ, ମାନେ ମୁଣ୍ଡ ଖାଙ୍କବନି ସିଏ, ଆଉ ମାନେ ସେ କଜଳ ଫଜଳ କିଛି ଲଗେଇବନି, ସେ ଏମିତି ହିଁ ଯିବ। ସେଇଟା ଲଗେଇ ଦେଉଥିଲା ଯେ ତେଣୁ କରିକି ତାର କାନ୍ଦ ହେଲା। ସୋ ଚାଲ ଆଗ ଆମର ଖାଇ ନେବା, ଦେଇକି ଆମର ଦେଖାଉଛେ କେମିତି ଯିବେ। ସେମାନେ ବି ଖିଆପିଆ କରାନ୍, ଖାଇ ପିଇକି ଯିବେ ଆଉ ବାଙ୍ଗିରିପୋଷିକୁ ଯିବେ। ସୋ ବର୍ତ୍ତମାନ ପିଙ୍କି ମାନେ ଦେଖି ନିଅନ୍ତୁ, ଅଟୋରେ ବସିକି ଯାଉଛନ୍ ଆମର ବାଙ୍ଗିରିପୋଷିକୁ। ସେଇଠି ଅଟୋ ଛିଡ଼ା ହେଇଛି ଆଉ ଏଇଟାରେ ଆମେ ସରି ମାନେ ଅଟୋଟା ଛିଡ଼ା ହେଇଛି, ଅଟୋରେ ବର୍ତ୍ତମାନ ବସିଗଲେଣି। ସୋ ବର୍ତ୍ତମାନ ଅଟୋରେ ଯାଉଛନ୍ ବାଙ୍ଗିରିପୋଷି, ପଳେଇଲେ। ଆଉ ପିଙ୍କି ମାନେ ଆମର ତ ବାଙ୍ଗିରିପୋଷିକୁ ପଳେଇଛନ୍, କାରଣ ତାର ସ୍କୁଲରେ ବି ସେଇ ଯେଉଁ ସାର୍ଟିଫିକେଟ୍ ତ କହୁଥିଲି ମୁଁ, ସୋ ସେ ସାର୍ଟିଫିକେଟ୍ ତ ଦେଖିବା ପାଇଁ ଯାଇଛି। ସୋ କିସ ହେଉଛି ଦେଖାଯାଉ। ଆଉ ତ ସେ ମାନେ ତାର ହାଇସ୍କୁଲ ସାର୍ଟିଫିକେଟ୍ ନାହିଁ, ତାର ଅରିଜିନାଲ୍ ସାର୍ଟିଫିକେଟ୍ ଯେଟା ମାନେ ଆମର ମାର୍କସିଟ୍ ଥାଏ, ସେଇ ସାର୍ଟିଫିକେଟ୍ ନାହିଁ। ଆଉ ମାନେ ସେଇଟା ସେ ବାରିପଦାରେ ଯେତେବେଳେ ଆଡ଼ମିସନ୍ ହେଇଥିଲା, ତ ସେଇଠି ସେ ଗୋଟେ ରୁମ୍ ଭଡ଼ା କରିକି ରହୁଥିଲେ। ସୋ ସେଇଠି ହିଁ ରହିଯାଇଛି, ସୋ ସେଟା ସେ ଆଣିନି। ସୋ ଦେଖାଯାଉ ସ୍କୁଲରେ କିଛି ମିଳୁଛି କି ନ ମିଳୁଛି, ନହେଲେ ଆମର ଗୁଗଲ୍ ଆକ୍ସେସ୍ ପିନ୍ଟା ମାନେ ଆପ୍ଲାଏ କରି ହେବନି। ମାନେ ଆକ୍ସେସ୍ ପିନ୍ ଏଟା ଆଉ ଗୋଟେ ଆମର ଗୋଟେ ଚ୍ୟାନେଲ୍ଟା ତ ହେଇଯାଇଛି। ସୋ ଏଟା ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା ହେଲା। ସୋ ସେଇ ଚ୍ୟାନେଲ୍ଟା ପାଇଁ ଏଟା ମୁଁ ଆକ୍ସେସ୍ ପିନ୍ଟା ମାନେ ଆପ୍ଲାଏ କରିବି ବୋଲିକି ତା ନାଁଟା ଦେଇ ଦେଇଥିଲି, ତା ନାଁ ଆଡ୍ରେସ୍ ସବୁ ଦେଇଦେଇଛି। ଆଉ ଏଟା ମାନେ କନଫର୍ମେସନ୍ ଖାଲି କରିବା ପାଇଁ ବି ଆସିଯାଇଛି ଅପସନ୍। ସୋ ସେ ସାର୍ଟିଫିକେଟ୍ ଆଣିକି ତାର ମାନେ ପାନ୍ କାର୍ଡ଼ଟା କାଢ଼ିଲେ ଯାଇକି କାଢ଼ି ମାନେ କରିହେବ। ସୋ ଦେଖାଯାଉ, ଯଦି ସିଏ ନେଇକି ଆସିବ ତାହେଲେ ଯାଇକି ମାନେ କାଢ଼ି ହେବ ପାନ୍ କାର୍ଡ଼। ସୋ ଯାହା ଦେଖାଯିବ। ଆଉ ଏପଟେ ଆମର ଦେଖିନିଅନ୍ତୁ ସୋଲା, ଏ ସୋଲା ଗୁଡ଼ାକ ବାବା ଗତକାଲି ତୋଳିକି ଆଣିଥିଲେ, ଏଗୁଡ଼ା ଗତକାଲି ନେଇକି ଆସିଥିଲେ, ଏଗୁଡ଼ା ବିକିବା ପାଇଁ ବି ଯାଇଥିଲେ, ତ କିଛି ଆମର ଏତିକି ବଳିଥିଲା। ଆଉ ଆଜି ବି ଆମର ଏପଟେ ଦେଖିନିଅନ୍ତୁ ସାଇକେଲ ଅଛି, ଏଗୁଡ଼ା ବି ବହୁତ ଆଜି ନେଇକି ଆସିଛନ୍ତି ବାପା, ଏଗୁଡ଼ା ବି ନେଇକି ଯିବେ ବିକିବା ପାଇଁ। ଆଉ ଶାଗ ବି ସେପଟେ ତୋଳିବା ପାଇଁ, ସରି ତୋଳିବା ପାଇଁ ଶାଗ ବି ଉଠାଇବା ପାଇଁ ପଡ଼ିବ। ତ ଶାଗ ଗୁଡ଼ାକ ବି ନେଇକି ଯିବି। ଆଉ ଆଜି ବାପା ସହିତ ମୁଁ ବି ଯିବି, ଆଉ ସେଠିକି ଯାଇକି ବିକିବା ପାଇଁ ଟିକେ ମାନେ ହେଲ୍ପ କରିବି। ଏଗୁଡ଼ା ମାନେ ନେଇକି ମାନେ ବୁଲି ବୁଲିକି ବିକିଲେ ଏଗୁଡ଼ା ଶୀଘ୍ର ବିକ୍ରି ହେଇଯାଏ ହେଲା। ଏଇଟା ଦେଖିନିଅନ୍ତୁ। ଆଉ ଶାଗ ଗୁଡ଼ା ତ ମୋତେ ବସିବା ପାଇଁ ପଡ଼ିବ, ଏଗୁଡ଼ା ବାବା ବୁଲି ବୁଲିକି ବିକିଦେବେ, ମୁଁ ଯାଇକି ବସିକି ବିକିବି। ସୋ ପିଙ୍କି ମାନେ ତ ଯାଇଛନ୍ତି ସେପଟେ। ସୋ ଆସୁନ୍ ସେମାନେ, କ'ଣ ହେଉଛି ଦେଖବା ସେପଟେ, ମାନେ ହେଲା କି ନ ହେଲା, କରିକି ହେବ କି ନ ହେବ। ମାନେ 45 ଦିନ ଅଛି କନଫର୍ମେସନ୍ କରିବା ପାଇଁ ଗୁଗଲ୍ ଆକ୍ସେସ୍ ପିନ୍ଟା। ସୋ ଦେଖାଯାଉ 45 ଦିନ ଭିତରେ ହେଉଛି କି ନ ହେଉଛି, ନହେଲେ ଆମର କ୍ୟାନସେଲ୍ କରିକି ମୋ ନାଁରେ ଆଉ ଥରେ ଇଏ କରିକି ମୋ ନାଁରେ ସବୁ କରିଦେବି। ଆଉ ସୋ ହେବ କି ନାହିଁ ଦେଖାଯାଉ। ସୋ ଆମର ଏଇ ମାନେ ଆମ ସହିତ ହିଁ ଏମିତି ହେଉଛି, ମାନେ ପିଙ୍କିର କରିଦେଲି ମୁଁ ବି ଯଦି ମୋର ବି ଭୁଲ, ମାନେ ମୋ ହିଁ ଭୁଲ, ଯଦି ମୋ ନାଁରେ ସେତେବେଳେ କରିଥାନ୍ତି ଏତେ ସବୁ ଆଉ ଟେନସନ୍ ନେବା ପାଇଁ ପଡ଼ତାନି, ତାର ଇଏ କର ଇଏ କର, ମୋ ସବୁ କରିଦେଇଥାନ୍ତି, ବାସ୍ ହେଇଯାଇଥାନ୍ତା। ତ ସେତେବେଳେ ତ ଆଉ ମୋ ନାଁରେ ହେଲାନି, ତେଣୁ କରିକି ତା ନାଁରେ କରିଦେଲି। ଆଉ ଏଇଲା ତ ଏତେ ଟେନସନ୍ ହେଉଛି। ସୋ ଦେଖାଯାଉ 45 ଦିନ ଭିତରେ ହେଉଛି କି ନ ହେଉଛି, ନହେଲେ ମୋ ନାଁରେ ଚେଞ୍ଜ କରିଦେବି। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath. Pinki ମାନେ ଘରେ ନା ସେମାନେ ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ଆସିଲେ ଯାଇକି ମୁଁ ଗାଧା ଗୁଡ଼ା କରିବି। ଗାଧା ଗୁଡ଼ା କରିନି, ଘରେ ବର୍ତ୍ତମାନ ମୁଁ ଏକା ହିଁ ଅଛି। ଆଉ ସବୁ ବର୍ତ୍ତମାନ ପଳେଇବେ ଯେ ଯାହାର କାମରେ, ଘର ବଗାଳ ଛେଳି ବଗାଳ, ଜଣେ ଉଠେଇବ, ବାପା ଉଠେଇବେ ଶାଗ। ସୋ କାଫି ସାରା କାମ ଅଛି। ସୋ ଚାଲନ୍ତୁ ବାସ୍ ସନ୍ଧ୍ୟାବେଳକୁ କ'ଣ ହେଉଛି ଦେଖାଯାଉ, ଢାଉଲ ଆଡ଼େ ବି ଯିବା। ଆଉ ସେପଟେ ଯାଇକି ମୁଁ ଦେଖେଇବି କେମିତି କିସ କରୁଛି, କ'ଣ ସବୁ କରିଛି, ସବୁ ଆପଣମାନଙ୍କୁ ଆଗରୁ ମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ସୋ ଆଜକା ବ୍ଲଗ୍ରେ ବାସ୍ ଏତିକି। Tata, bye bye, love you all, Jay Jagannath.